ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି କୃଷି ଋଣ ଛାଡ଼ କଲେ ସରକାର, ତ କେତେ ପରସେଣ୍ଟ ଛାଡ଼ କରିଛନ୍ତି, ତ କେଉଁମାନଙ୍କୁ ଏହାର ସୁବିଧା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯେଉଁ କୃଷକମାନେ ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ ଶସ୍ୟ ଋଣ ନେଇଛନ୍ତି, ସେଇମାନେ ହିଁ କେବଳ ଏହି ଋଣ ଛାଡ଼ର ଲାଭ ନେଇପାରିବେ। ଜାନୁଆରୀ ମାସରେ ତାମିଲନାଡ଼ୁରେ ଅଧିକ ବର୍ଷା କାରଣରୁ କୃଷକଙ୍କ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସବୁଠାରୁ ଅଧିକ ଧାନ ଫସଲ ନଷ୍ଟ ହୋଇଥିବା କଥା କହିଛନ୍ତି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ। ଏହି କ୍ଷତିର ଅନୁଧ୍ୟାନ କରିବାକୁ ବି କେନ୍ଦ୍ରୀୟ ଟିମ୍ ତାମିଲନାଡ଼ୁ ଗସ୍ତରେ ଯାଇଥିବା ସୂଚନା ରହିଛି। ତାମିଲନାଡ଼ୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। ତ ଓଡ଼ିଶାରେ କିଛି ଛାଡ଼ ହୋଇନି, ଏଇଟା ତାମିଲନାଡ଼ୁ ସରକାର ତାମିଲନାଡ଼ୁରେ ଛାଡ଼ କରିଛନ୍ତି ବୋଲି ସୂଚନା ରହିଛି। କୃଷି ଋଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହାକି ମୋଟ 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏହି ଋଣ ଛାଡ଼ ଘୋଷଣା ପରେ ରାଜ୍ୟରେ 16.13 ଲକ୍ଷ ଚାଷୀମାନେ ଉପକୃତ ହେବେ ବୋଲି ସୂଚନା ରହିଛି। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ବିଧାନସଭା ଆଇନ 110 ଆଧାରରେ ଏଭଳି ଘୋଷଣା କରିଛନ୍ତି। ତ ତାମିଲନାଡ଼ୁରେ କୃଷି ଋଣ ଛାଡ଼ ହେଉଛି, ଯାହାକି ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ଭଲ ଖବର ତାମିଲନାଡ଼ୁର। କିନ୍ତୁ ଓଡ଼ିଶାର କେବେ ଛାଡ଼ ହେବ ସେ ନେଇ କୌଣସି ଇନଫର୍ମେସନ୍ ନାହିଁ। ମେ ବି ଇଲେକ୍ସନ୍ ଟାଇମ୍ର ମେ ବି କିଛି ଆପଣମାନଙ୍କୁ ସୁବିଧା ମିଳିପାରେ ବୋଲି ଆଶା କରାଯାଉଛି, କିନ୍ତୁ ଓଡ଼ିଶା ପାଇଁ ବର୍ତ୍ତମାନ କିଛି ଇନଫର୍ମେସନ୍ ନାହିଁ।